ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଅଛି ମୋ ଗାଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଏବେ ଚାଲିଛି ମାର୍ଚ୍ଚ ମାସ। ଆଉ ଗାଁରେ ଆକ୍ଚୁଆଲି ଟିକେ କାମ ଥିଲା, ଆସିଥିଲି। ଆଉ ମାନେ ଗାଁର ଭ୍ୟୁଟା ଅଲଗା ଟାଇପ୍ର। କାଲି ରାତିରୁ ବର୍ଷା ହେଉଛି ବହୁତ ଜୋର, ମାନେ 3ଟାରୁ ବର୍ଷା ଷ୍ଟାର୍ଟ ହେଲାଣି, ରାତି 3ଟାରୁ। ଆଉ ଏବେ ବି ଜୋର ଜୋର ସେ ବର୍ଷା ହେଉଛି, ଯେମିତି ଲଘୁଚାପ ହେଲା ପରିକା, ମାନେ ରଜ ପରେ ଯେଉଁ କ୍ଲାଇମେଟ୍ଟା ସେଇ କ୍ଲାଇମେଟ୍ଟା। ଆଉ ମୁଁ ଗାଁରୁ ଟିକେ ବାହାରକୁ ପଳେଇ ଆସିଛି, ମାନେ ଗାଁ ମୁଣ୍ଡକୁ ଟିକେ ପଳେଇ ଆସିଛି, ଯେଉଁ ଛକ କହନ୍ତି। ଆଉ ହାୱା ଭୟାନକ ହେଉଛି, ବର୍ଷା ବି ଜୋର ହେଉଛି। ସୋ ଚାଲନ୍ତୁ, ଗୋଟେ ଗାଁର ଭ୍ୟୁଟା ମୁଁ ବଢ଼ିଆ ସେ ଦେଖାଉଛି। ଆଉ ଏତେ ଜୋର ହେଉଛି, ମାନେ ମୁଁ ଛତା ଧରିଛି, ଦେଖନ୍ତୁ ପୁରା ଛତାକୁ ହଲେଇ ଦେଉଛି, ଯେମିତି ବାତ୍ୟା ଫାତ୍ୟା ଆସିଲେ ଯେମିତି ଟାଇପ୍ର କ୍ଲାଇମେଟ୍ ସେଇ ଟାଇପ୍ର। ସୋ ଚାଲନ୍ତୁ, ପୁରା ମାନେ ଗାଁର କେମିତି କ'ଣ ବର୍ଷା ଦିନିଆ ଭ୍ୟୁଟା ମୁଁ ଦେଖେଇବି। ସୋ ଏଇଟା ଗୋଟେ ରାସ୍ତା ଅଲଗା ଗାଁରୁ ଆମ ଗାଁକୁ ଆସିଛି। ଆଉ ଏଇଟା ଏପଟେ ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ମାର୍କେଟ ଏରିଆକୁ ଯାଉଛି। ସୋ ଦେଖୁଥିବେ, ପୁରା ମାନେ ଲେଫ୍ଟରୁ ବର୍ଷା ଭୟାନକ ହେଉଛି, ଆଉ ଠିକ୍ସେ ଚାଲି ବି ହେଉନି। ଆଉ ଏ ଦୁଇଟା ତାଳ ଗଛ, ତାଳର ମାନେ ହାୱାରେ ତାଳ ଗଛର ମାନେ ସାଉଣ୍ଡଟା ପତ୍ରର ବଢ଼ିଆ ଲାଗେ, ଝନଝନ ଝନଝନ ସାଉଣ୍ଡ ହୁଏ। ଆଉ ଇଏ ଦେଖିପାରୁଥିବେ ରାସ୍ତା, ଯେଉଁଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁଟାକି ଆମ ଗାଁକୁ ଯାଇଛି। ଆଉ ଏଇଟା ହେଲା ଆକାଶିଆ ଗଛ। ସେଠି ଗୋଟେ ଖଳା ଦେଖିପାରୁଥିବେ ଦୂରରେ, ଖଳା କାମ ସରିନି ସାୟଦ। ଏଇଠି ଗୋଟେ ଛୋଟିଆ ଦୋକାନଟେ ଅଛି। ସୋ ଏଇଟା ହେଲା ଆମ ଗାଁର ଖେଳ ପଡ଼ିଆ, ଯେଉଁଟାକି ଏବେ କାମ ଚାଲିଛି। ପୁରା ଘାସ ଫାସ ପକେଇ ଗାଁ ପିଲା ପୁରା ଛିନଛତ୍ର କରୁଛନ୍ତି। ଆଉ ସାମ୍ନାରେ କ୍ଲବ୍ ହାଉସ୍। ଆଉ ଏଇଟା ହେଲା ଆମ ଗାଁର ଏଣ୍ଟ୍ରି। ଘଡ଼ଘଡ଼ି ସାଉଣ୍ଡ ଶୁଣିପାରୁଥିବେ। ଏଇଟା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗାଁର ହାଇସ୍କୁଲ। ଦେଖିପାରୁଥିବେ ତ୍ରିନାଥ ମନ୍ଦିର। ଆଉ ଏଇଟା ଆମ ଗାଁର ବଡ଼ ପୋଖରୀ, ଏଇଟାକୁ ଆମେ କହୁଛୁ ମାଧବ ପୋଖରୀ। ଆଉ ଏଇଟା ପୋଖରୀ ତୁଠ। ମାନେ ବର୍ଷା ଦିନେ ଗାଁର ମାନେ ମାହୋଲଟା ଅଲଗା ଟାଇପ୍ର। ଏଇଟା ଆକ୍ଚୁଆଲି ବର୍ଷା ଦିନ ନୁହଁ, ମାର୍ଚ୍ଚ ମାସ, କିନ୍ତୁ କାଲି ରାତିରୁ ଯେଉଁ ରେଞ୍ଜରେ ବର୍ଷା ହେଉଛି, ମୁଁ ଆକ୍ଚୁଆଲି ଗାଧୋଇବାକୁ ଆସିଥିଲି ପୋଖରୀ, ଇଚ୍ଛା ହେଉନି ଏତେ ଥଣ୍ଡାରେ ଗାଧୋଇବାକୁ। ଆଉ ସେଇଠି ଦୂର ଦେଖିପାରୁଥିବେ ଗାଁର ପୋଷ୍ଟ ଅଫିସ୍। ଆଉ ଏଇଟା ସେଇଟା ହାଇସ୍କୁଲ ଗଲା, ସାମ୍ନାରେ ଏଇଟା UP school. ଆଉ ଏଇ ଯେଉଁ ପୋଖରୀଟା ମାଧବ ପୋଖରୀ, ଏଇଟା 1 ଏକରର ପୋଖରୀଟା, ପୁରା ବହୁତ ବଡ଼ ପୋଖରୀ। ମ୍ୟାକ୍ସିମମ୍ ଗାଁ ଲୋକ ସବୁ ଏଇଠି ଗାଧାନ୍ତି। ଏଇଠୁ ଆମ ଗାଁ ଷ୍ଟାର୍ଟ। ଆଉ ଗାଁର ଭ୍ୟୁ ଦେଖନ୍ତୁ, ବହୁତ ହି ମାନେ ବଢ଼ିଆ ଲାଗୁଛି ବର୍ଷା ଦିନେ। ଗଛଟା ଶୋଇଛି, 99 ବାତ୍ୟାରୁ ଶୋଇଛି, ମାନେ 25 ବର୍ଷ ହେଲାଣି। ଏଇଟା ଆମ ଗାଁର ମେନ୍ ଦାଣ୍ଡ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ମାଧବ ମନ୍ଦିର, ମାଧବ ମନ୍ଦିର ଆମେ କହୁଛୁ। ଆଉ ବର୍ଷା ଏବେ ମାନେ ଭୟାନକ ହେଲାଣି। ଆଉ ସାମ୍ନାରେ ଦେଖିପାରୁଥିବେ ଆମ ଗାଁର ନୃସିଂହନାଥ ମନ୍ଦିର, ବହୁତ ମାନେ ଫେମସ୍। ଭଲ ଡ୍ରୋନ୍ ଭ୍ୟୁ ନେବି। ଏଇଠୁ ଆମ ଗାଁଟା ଦୁଇ ଭାଗ ପଳେଇଛି, ସିଧା ଗୋଟେ ରାସ୍ତା, ରାଇଟ୍ ଗୋଟେ ରାସ୍ତା। ଆଉ ଏପଟେ ଗାଁ ପୁରା ଥ ହେଇକି ପୁରା ବୁଲିଛି। ତ ବର୍ଷା ହେଉଛି ଏବେ, ମୁଁ ଆଉ ଦେଖେଇ ପାରିବିନି, ପରେ ହିଁ ଦେଖେଇବି। ବର୍ଷା ଛାଡ଼ିଲେ ଟିକେ ଯିବା ବିଲ ଆଡ଼େ ଦେଖିବାକୁ। ତ ଏଇଟା ଦେଖିପାରୁଥିବେ ଆମ ଗାଁର ନୃସିଂହନାଥ ମନ୍ଦିର, ଯେଉଁଟାକି ଆମର କୁଳଦେବତା।
ମନ୍ଦିରଟା 3-4 ବର୍ଷ ହେଲା ପ୍ରତିଷ୍ଠା ହେଇଛି। ଏବେ ଠାକୁରଙ୍କ ପହଡ଼ ପଡ଼ିଛି। ଏଇଟା ପୁରା ମନ୍ଦିରର ଚାନ୍ଦିନୀ। ଏଠି ଯଜ୍ଞ ଫଜ୍ଞ ହୁଏ, ଭୋଜି ଭାତ ହେଲେ ଏଇଠି ହୁଏ। ଏଇଟା ବହୁତ ପୁରୁଣା ମନ୍ଦିର ଆମର ନୃସିଂହନାଥ ମନ୍ଦିର। ଆଉ ଏଇଟା ସାୟଦ 2019 କି 18 ମନେ ପଡ଼ୁନି, ନୂଆ ମନ୍ଦିର ଯେଉଁଟାକି ପ୍ରତିଷ୍ଠା ହେଇଛି। ମନ୍ଦିର ତ ଏବେ ବନ୍ଦ ଅଛି, ସୋ ଆଉଥରେ ଆସିବି କେତେବେଳେ ଦେଖିବାକୁ। ସୋ ଏଇଟା ଆମ ଗାଁର ଲାଷ୍ଟ, ମାନେ ଗୋଟିଏ ମୁଣ୍ଡର ଲାଷ୍ଟ। ଆଉ ଲାଷ୍ଟରେ ଆଉ ଗୋଟେ ପୋଖରୀ ଅଛି, ଯେଉଁଟାକି ବଡ଼ ପୋଖରୀ। ଏପଟେ ଦେଖିପାରୁଥିବେ ଆଉ ଗୋଟେ ଚାନ୍ଦିନୀ ଅଛି। ଆଉ ସାମ୍ନାରେ ଜଣଙ୍କର ଫାର୍ମ ହାଉସ୍, ସାୟଦ 2 ଏକରର। ଆଉ ଏଇଟା ବଡ଼ ପୋଖରୀ। ଆଉ ପୋଖରୀ ଚାରିପଟେ ତାଳ ଗଛ, ଖଜୁରୀ ଗଛ ସବୁ ଅଛି। ଏଇଟା ମାନେ ଗାଁର ଏଣ୍ଡିଙ୍ଗ। ସେପଟେ ପୁରା ନାଳ ଅଛି, ନାଳ ସହିତ ପୁରା ନଦୀ କନେକ୍ଟ ଅଛି। ଆଉ ଏଠି ଡାଳ ଚାଷ କରୁଛନ୍ତି। ଏଇଟା ଗୋଟେ ବଢ଼ିଆ ଚାନ୍ଦିନୀ ଅଛି ବସିବା ପାଇଁ। ଆଗରୁ ଆକ୍ଚୁଆଲି ଗାଁରେ ବହୁତ ଲୋକ ଥିଲେ, ଏବେ ଦେଖାଯାଉନାହାନ୍ତି। ଗାଁରେ ଲୋକ ସବୁ ଗଲେ କୁଆଡ଼େ? ଏବେ ଆକ୍ଚୁଆଲି ରଜ ନାହିଁ କି ଖରାଦିନ ସେମିତି ଛୁଟି ନାହିଁ, ମାର୍ଚ୍ଚ ମାସ, ସବୁ ମ୍ୟାକ୍ସିମମ୍ ତ ସବୁ ବାହାରେ ଜବ୍ କରୁଛନ୍ତି, ଆଉ ଗାଁରେ କେହି ଲୋକ ହିଁ ନାହାନ୍ତି। ଅଲମୋଷ୍ଟ 70-80% ଘର ତ ଗାଁରେ ସବୁ ପକ୍କା ହେଇଗଲାଣି, ଆଉ 20% ଅଛି, କାହାର କାମ ଚାଲିଛି, କାହାର ବାକି ଅଛି। ଆମ ଗାଁଟା ପୁରା ଠ ପରିକା ପୁରା ଅଛି, ଗୋଲେ ହେଇକି ଏପଟେ ପଶିକି ପୁଣି ସେପଟେ ବାହାରି ହେବ ରାସ୍ତା। ଦିନ 12:30 ହେଇଛି, ପୁରା ଗାଁ ମୁଣ୍ଡ ଖାଲି, ଦେଖନ୍ତୁ କେହି ବି ନାହାନ୍ତି ଲୋକ। ଆଉ ଏଇଟା ହେଲା ଆମର ସବଷ୍ଟେସନ୍ ଗାଁର। ପୁରା ଦୌଡ଼ି ଦୌଡ଼ି କାଦୁଅରେ ପୁରା ଗୋଡ଼ ଖରାପ, ବାପରେ ନୀଳ ଲାଗିଛି ଅଲଗା ଟାଇପ୍ର। ସୋ ଏଇଟା ଆମ ଗାଁର ଭ୍ୟୁ ଦେଖୁଥିବେ। ଏଇଟା ଆଉ ଗୋଟେ ପୋଖରୀ। ଆଉ ଏଇଟା ଏବେ ପୋଖରୀଟା ରିସେଣ୍ଟ ହେଇଛି, 2-3 ବର୍ଷ ହେବ। ଇଏ ବି ବହୁତ ବଡ଼ ପୋଖରୀ, 1 ଏକର ପ୍ଲସ୍ ହେବ। ଏଇଠି ମାଛ ମାନେ ଖାଲି ରୋହି ଭାକୁର କିଲିକିଆ କିଲିକିଆ ମାଛ ଅଛନ୍ତି, କିଲିକିଆ ନାହିଁ 2 କିଲିଆ ମାଛ ଅଛନ୍ତି। ଆଉ ଏପଟେ ଗଲେ ଯାଜପୁର ଡିଷ୍ଟ୍ରିକ୍ଟ, ଆମ ଗାଁ ଲାଷ୍ଟ, ତାପରେ 2 କିଲୋମିଟର ପରେ ଯାଜପୁର ଡିଷ୍ଟ୍ରିକ୍ଟ। ଏପଟେ 6 କିଲୋମିଟର, 2ଟା ଗାଁ କ୍ରସ୍ କରିକି 6 କିଲୋମିଟର ପରେ ଭଦ୍ରକ ଡିଷ୍ଟ୍ରିକ୍ଟ ଆସିବ। ସୋ ଏଇଟା ଦେଖିପାରୁଥିବେ ଆଉ ଗୋଟେ ଗାଁକୁ ରାସ୍ତା, ଯେଉଁପଟେ କି ରାସ୍ତାଟା ବାହାରିଛି ପୁରା 2ଟା ଗାଁ କ୍ରସ୍ କଲେ ଭଦ୍ରକ ଜିଲ୍ଲା, ଯେଉଁଟାକି ଆଖଣ୍ଡଳମଣି ଆରଡ଼ି ଆସିବ। ଏଇ ରାସ୍ତାରେ ଆକ୍ଚୁଆଲି ଗୋଟେ ଫାର୍ମ ହାଉସ୍ ଅଛି ମୋ ସାଙ୍ଗର ହିଁ, ମାନେ ମୋ କ୍ଲାସମେଟ୍ ରହି ତାଙ୍କ ବାପାର, ତାର ନେଇ ନା ବାପାର ଗୋଟେ ଫାର୍ମ ହାଉସ୍ ଅଛି, 7 ଏକରର ଫାର୍ମ ହାଉସ୍। ଆଉ ଫାର୍ମ ହାଉସ୍ ଭିତରେ 3 ଏକରର ପୁରା ପୋଖରୀ ଅଛି, ଗୋଟେ ଗୋଟେ ଏକର କରିକି 3ଟା। ମୁଁ ଭାବୁଥିଲି ବ୍ଲଗ୍ରେ ଦେଖେଇଥାନ୍ତି ଗୋଟେ ବଢ଼ିଆ ସେ 7 ଏକର ଫାର୍ମ ହାଉସ୍, କିନ୍ତୁ ବର୍ଷା ଜୋର ହେଉଛି। ଆଉ ମୋ ସାଙ୍ଗ ସେମିତି ବି ନାହିଁ, ସିଏ ସାୟଦ କଟକ ଯାଇଛି ତାର କିଛି କାମରେ। ସୋ ନେକ୍ସଟ ଟାଇମ୍ ଆସିବି, ନେକ୍ସଟ ୱିକ୍ ମୋତେ ଆସିବାର ଅଛି, ବର୍ଷା ନଥିବ, ଭଲ ପାଗ ଥିବ। ଇଏ ତ ପୁରା ଯେମିତି ବର୍ଷା ଦିନିଆ ପାଗ ଲାଗୁଛି। ତ ନେକ୍ସଟ ୱିକ୍ ଆସିଲେ ପୁରା ବଢ଼ିଆ ସେ ତା ଫାର୍ମ ହାଉସ୍ ଦେଖେଇବି, କେତେ କ'ଣ ଗଛ ଲଗେଇଛି, କ'ଣ କ'ଣ ଅଛି, ପୋଖରୀରେ ମାଛ ଫାଛ ଅଛନ୍ତି ନା ନାହିଁ, ଆଉ କ'ଣ କ'ଣ ପରିବା ଫରିବା ଗଛ ଲଗେଇଛି, ବଢ଼ିଆ ସେ ଦେଖେଇବି। ଆଉ ତାଙ୍କ ଫାର୍ମ ହାଉସ୍ ସାମ୍ନାରେ ବି ଆମର ପୋଖରୀ ଅଛି। ସୋ ପୋଖରୀରେ ବି ମାଛ ବହୁତ ଅଛନ୍ତି, ପୁରା ବେଟି ଆଉ ରୋହି ଭାକୁର ମାନେ ଭର୍ତ୍ତି ଅଛନ୍ତି ପୁରା। କିନ୍ତୁ ମେ ମାସରେ ଯାଇକି ଆମେ ପୋଖରୀ ବୋହିବୁ, ସିଏ ଗୋଟେ ବଢ଼ିଆ ବ୍ଲଗ୍ କରିବି, ପୋଖରୀ ବୋହିବାର ବ୍ଲଗ୍ଟା।
ସୋ ଆଜି ବାସ୍ ଏମିତି ଜଷ୍ଟ ସେ ଛୋଟିଆଟା ହିଁ ଭିଡ଼ିଓଟା ଥିଲା, ଯେଉଁଟାକି ମୁଁ ଗାଁର ଟିକେ ଭ୍ୟୁ ଦେଖେଇଥିଲି। ଆଉ ବର୍ଷା ଜୋର ହେଉଛି, ପୁଣି ଏବେ ହେଭି ବର୍ଷା ହେଲାଣି। ମୁଁ ମାନେ ବର୍ଷାରେ ଭିଜିକି ବ୍ଲଗ୍ କରୁଛି। ଆଉ ଏବେ ବାସ୍ ଆଜି ହିଁ ବାହାରିଯିବି ମୁଁ ଭୁବନେଶ୍ୱର, କାରଣ ଏବେ କାମ କିଛି ହେବନି, ଘର କାମ, ମିସ୍ତ୍ରୀ ଫିସ୍ତ୍ରୀ କେହି ମିଳୁନାହାନ୍ତି। ବର୍ଷା ଦିନେ ପୁରା ହାଲତ ଖରାପ। ନେକ୍ସଟ ୱିକ୍ ଆସିବାର ଅଛି। ନେକ୍ସଟ ୱିକ୍ ମୁଁ ଶୁକ୍ରବାର ଆସିବି, ପୁରା ତା ଫାର୍ମ ହାଉସ୍ଟା ବୁଲିକି ଦେଖେଇବି, ଆମ ପୋଖରୀ ବି ଦେଖେଇବି, କେମିତି କ'ଣ ପୋଖରୀ, ଧାନ ଚାଷ ଆଉ ପରିବା ଫରିବା ସବୁ ଅଛି, ସେଇଟା ବି ମସ୍ତ ଦେଖେଇବି, ବଢ଼ିଆ ବ୍ଲଗ୍ ହେବ। ସୋ ବାସ୍ ଏଇଠି ବହୁତ ଫାର୍ମ ହାଉସ୍, ଏଇ ରାସ୍ତାରେ ତିନି ଚାରିଟା ଫାର୍ମ ହାଉସ୍ ଏଇଠି। ବାସ୍ ଆଗକୁ ଯିବିନି, ବର୍ଷା ଜୋର ହେଲାଣି। ଆଉ ପୁରା ଯେମିତି ବାତ୍ୟା ହେବା 2 ଦିନ ଆଗରୁ ବର୍ଷା ଯେମିତି ହୁଏ, ସେମିତି ଟାଇପ୍ର ଫିଲ୍ ହେଉଛି। କାରଣ ଏପଟେ ତ ବାତ୍ୟା ନର୍ମାଲି କଥା ଫିଲ୍ ହୁଏ, ପ୍ରତ୍ୟେକ 2-3 ବର୍ଷରେ ଏମିତି ବାତ୍ୟା ଆସେ। ଆଉ ନହେଲେ ଯେମିତି ରଜ ପରେ ପରେ ଅଚାନକ ଲଘୁଚାପ ହେଇଯାଏ 4 ଦିନ 5 ଦିନ, ସେମିତି 3 ଦିନ ହେଲାଣି। ମାର୍ଚ୍ଚ ମାସରେ ଏମିତି କ୍ଲାଇମେଟ୍ ବହୁତ ରେୟାର, ବହୁତ କମ୍ ହିଁ ହୁଏ। ଆଉ ଏଇ ସାଇଡ଼୍ ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ମସ୍ତ ଆକାଶିଆ ଗଛ ଅଛି, ମାନେ ବଢ଼ିଆ ହିଁ ଲାଗୁଛି। ଯେଉଁଟା ଆମ ଗାଁର ମେନ୍ ରାସ୍ତାଟା, ଯେଉଁଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେଇଟା ତ ପୁରା ଫୁଲ୍ ଗଛ ଅଛି, ପୁରା 2 କିଲୋମିଟର ମେନ୍ ରାସ୍ତାଟା ଅଛି, ସେହାର ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ଏପଟେ ଗଲେ ନଦୀ ପଡ଼ିବ, 2.5 କିଲୋମିଟର, 2 କିଲୋମିଟର ଭିତରେ ହିଁ ନଦୀ ଅଛି। ନଦୀରେ ମାଛ ମାନେ ଚୁନା ମାଛ, ଚିଙ୍ଗୁଡ଼ି ମାଛ ଭରପୁର। ନା ଏଇଟାକୁ ନର୍ମାଲି ଏଇଟା ଯଦି ବୁଆ ନ ହେଇଥିବ, ଏଇଟାକୁ ବୋଇଦେଲେ ତ ଏଥିରେ 20 କିଲୋ ଖଣ୍ଡେ ମାଛ ବାହାରିବ। ଖାଲି ରୋହି ରୋହି ଭାକୁର ବାହାରିବନି, ଏଇଠି ବାହାରିବ ମାଗୁର, ସିଙ୍ଗି, ଶେଉଳ, ଗଡ଼ିଶ, କୋଉ ଖାଲି ଭର୍ତ୍ତି ଥିବ। ସୋ ଦୂରରୁ ଦେଖିପାରୁଥିବେ, ସବୁ ଗ୍ରିନେରୀ ଦେଖାଯାଉଥିବ, ସବୁ ଦାଳୁଅ ଚାଷ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଆମ ଏରିଆରେ ଯେଉଁଟାକି ନଦୀ କନେକ୍ଟ ଅଛି 2 କିଲୋମିଟର ଭିତରେ, ଆଉ ନଦୀରୁ ନାଳ ସହିତ ଆମ ଗାଁକୁ କନେକ୍ଟେଡ଼ ଅଛି। ଦିନକୁ ଦୁଇଥର ପାଣି ଆସେ, ମାନେ ଜୁଆର ପାଣି, କାରଣ ଆମ ସମୁଦ୍ରରୁ 30 କିଲୋମିଟର ଭିତରେ ଆସୁଛି। ସୋ ଜୁଆର ପାଣି ଆସେ ଆଉ ସବୁ ଜମିକୁ ପୁରା ଇଲେକ୍ଟ୍ରିକ୍ ମଟର ଲାଗିଛି। ସୋ ଏଠି ଜୁଆର ମାନେ ଖରାଦିନେ ଜଳସେଚନର ବନ୍ଦୋବସ୍ତ ଅଛି, ତ ଖରାଦିନେ ସବୁ ଜାଳ ଚାଷ କରୁଛନ୍ତି। ସେମିତି ବି ଯେଉଁ ବର୍ଷା ଦିନିଆ ଚାଷ, ଶାରଦ ଚାଷ ବି ହେଉଛି। ଆମ ଗାଁରେ ବି ଆଗରୁ କରୁଥିଲେ, ଏବେ ବହୁତ କରୁନାହାନ୍ତି। ପ୍ରାୟ ଇୟର୍ଲି ଗୋଟେ ହିଁ ଦାଳ ଚାଷ ହିଁ କରୁଛନ୍ତି। କିନ୍ତୁ ଶାରଦ ଚାଷ, ଦାଳ ଚାଷ ଦୁଇଟାଙ୍କ ଚାଷ ହେଇପାରିବ ଆମ ଗାଁରେ। ସୋ ବର୍ଷାରେ ମୁଁ ଅଲମୋଷ୍ଟ ଭିଜିଗଲିଣି। ଆଉ ଏବେ ବାସ୍ ଏବେ ଘରକୁ ପଳେଇବି, କାରଣ ଆଉ ମାନେ ହାଲତ ଖରାପ ହେଲାଣି। ମୋତେ ଯେମିତି ହେଲେ ବି 2ଟା 3ଟା ଭିତରେ ପୁଣି ବାହାରିବାର ଅଛି। ସୋ ଏଇ ବ୍ଲଗ୍ରେ ବାସ୍ ଏତିକି ଥିଲା, ଟିକେ ଗାଁର ମାନେ ବର୍ଷା ଦିନିଆ ଭ୍ୟୁଟା କେମିତି କ'ଣ ମୁଁ ଆପଣଙ୍କୁ ମାନେ ଦେଖେଇବାକୁ ଟ୍ରାଏ କଲି। ହୋପ୍ କରୁଛି ଭିଡ଼ିଓଟା ଭଲ ଥିବ। ଆଉ ଏବେ ଦେଖନ୍ତୁ, ପୁରା ଘଡ଼ଘଡ଼ି ଫଡ଼ଘଡ଼ି ପୁରା ମାରିଲାଣି ପୁଣି, ମାନେ ଦିନ ବେଳେ ଯେମିତି ଇଭିନିଂ ଟାଇମ୍ର ଘଡ଼ଘଡ଼ି ଟାଇପ୍ର ଲାଗୁଛି। ଏବେ ପୁରା କଚ୍ଚା ରାସ୍ତା ଅଛି। ଏଇଟା ଆକ୍ଚୁଆଲି ଗାଁ ଭିତରକୁ ଗୋଟେ ରାସ୍ତା ଅଛି, କିନ୍ତୁ ମାଟି ରାସ୍ତା ଅଛି। ଆଉ ବର୍ଷା ଦିନେ ଜାଣନ୍ତୁ, ମାଟି ରାସ୍ତାରେ ଚପଲ ପିନ୍ଧି ଚାଲିଲେ ମାନେ ଯେଉଁ ସ୍ଲିପି ହେବ ଅଲଗା ଟାଇପ୍ର। ତ ଘାସ ଅଛି ବୋଲି ଚାଲି ହେଉଛି, ଯଦି ଘାସ ନଥାନ୍ତା ମାନେ ସ୍ଲିପ୍ ହେଇକି ପଡ଼ିଥାନ୍ତ, ଚପଲ କାଦୁଅରେ ପଶି ଯାଇଥାନ୍ତା। 3 ଦିନ ହେଲାଣି କାହିଁ ଗାଈ ଦେଖିବାକୁ ପାଉନି। ସାୟଦ ଗାଈ ପାଳି ପଳେଇଛନ୍ତି କି ଘରେ ଅଛନ୍ତି, ଆଇଡ଼ିଆ ନାହିଁ। ଆମର ଆଗରୁ ମନ ଥିଲା 40-50ଟା ଗାଈ ବଳଦ ସବୁ ଥିଲା, ବାଛୁରୀ ମିଶେଇକି। ମାନେ ମୋର ମନେ ଅଛି ତ 40+ ଆମର ଖାଲି ଥିଲା, 40ରୁ 50। ଏବେ ଆଉ କେହି ଲୋକ ନାହାନ୍ତି, ଆଉ କିଏ ରଖିବ ଗାଈ, ପାଳିବ କି? ବହୁତ କଷ୍ଟ ଏମିତି ଗାଈ ପାଳିବା, ରଖିବା, କ୍ଷୀର ପାଇଁ ମାନେ ବହୁତ ମେହନତ ତା ପଛରେ। ମାନେ 40ଟା ଗାଈ ମାନେ ଆଜିକା ଡେଟ୍ରେ କମସେ କମ୍ ଚାରି ଜଣ ତା ପଛରେ ମେହନତ ଦରକାର। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓ ବଢ଼ିଆ ଲାଗିଥିବ। ସୋ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ବାସ୍ ଏତିକି। Bye bye, take care. Next week ଆସିବି, ବହୁତ ବଢ଼ିଆ ବ୍ଲଗ୍ ବନେଇବି ଫାର୍ମ ହାଉସ୍ର, ଆଉ ଆମର ଯେଉଁ ପୋଖରୀ କେମିତି କ'ଣ ସେସବୁ ଏରିଆର ବଢ଼ିଆ ବ୍ଲଗ୍ କରିବି। So friends, bye bye, take care, have a nice day.